ଲକ୍ଷ୍ମଣ ମହାରାଜ ଜାଣିପାରୁନାହାନ୍ତି। ତେଣୁ କହୁଛନ୍ତି, ଯୋଉ ପାଦକୁ ବ୍ରହ୍ମା ଶିବ ଆଦି ଅନ୍ତ ପାଇଲେନି, ଗୋଟେ କେଉଟଟାଏ ଧରିବ। ସିଏ ଏଠି ବୁଝେଇ ଦେଇକି ଲକ୍ଷ୍ମଣ କହିଲେ, ଇଏ ସାଧାରଣ କୈବର୍ତ୍ତ ନୁହଁରେ, ଇଏ ହଉଛି ଜାତି ସ୍ମର ଧୀବର, ନ ପାଇ ଚରଣାମୃତ ପାନ ତୁଇଛି। ସତ୍ୟ ଯୁଗରେ ମୋର ଚରଣ ଅମୃତକୁ ପ୍ରାପ୍ତି କରିପାରି ନାହିଁ ବୋଲି ସେଇ ଜିନିଷକୁ ପାଇବା ପାଇଁ ଯୁଗନୁଯୁଗ ସେ ଅପେକ୍ଷା କରି ରହିଛି। ଆଉ ସିଏ ମୋତେ ଯଦି ପାଇବନି, ଆଉ ଜଗତରେ ମୋର ସତ୍ତା କଣ ରହିବ? ଆ କରିକି ଭଗବାନ ଅନେଇଛନ୍ତି ଲକ୍ଷ୍ମଣ ଆଜ୍ଞା ରାମଙ୍କୁ। କାଇଁ ଅନେଇଲେ? ପ୍ରଭୁ ଆଜ୍ଞା କହୁଛନ୍ତି, ଜଗନ୍ନାଥ ଦାସ କହିଲେ, ସେ ଜାଲେ ହୁଅ ସଦୟ, ସେ ଜାଲେ ହୁଅ ବିଦ୍ୟାଦାତା ହୁଅ ହୃଦୟ। ଶୁଣିବ ବାପା, କଥା ପଦ ଗୁଡାକ ଆଗକୁ ଆଗକୁ ମାଡ଼ିବାକୁ ସାହାଯ୍ୟ କରିବେ। ତାର
ଏଇ ଆସୁନି କାହିଁ ଦେଖ। ଦେଖୁନା, ଇଏ ଅଛନ୍ତି ନା।
ଶ୍ରୀ ଶ୍ରୀ ସତ୍ୟନାରାୟଣ ବିଦ୍ୟାର୍ଥୀ ସର୍ବେ ପୂର୍ଣ୍ଣମଙ୍ଗଳେ ଭଗବାନ ହରି ହରି ବୋଲା।
ବଡ଼ ବଡ଼ ଲୋକ। ଏଇ ନିଅ, ଏଇ ଦେଖ। ଆରେ ଦେଖ, ଆରେ ଦେଖ, ଆରେ ନ ଦେଖି ଠିଆ ହଉନା।
ଆରେ ପାଖକୁ ସେଇଠି ଯାଇକି ସେଇଠି ବସିକି।
ଆରେ ଠିଆ ହେଇନା, ଦେଖୁନା ତମେ।
ଦେଖୁଛି ବା, ହେଇ ସେ ଆଉଛି ମଣିଷ ମୁହଁ।
ମଲା ଆସିବନି ହେଇ।
ପାଖକୁ ଏଇଟା କଣ ଆଉଛି କ୍ଲିୟର କ୍ଲିୟର।
କିଏ କହିଲା କ୍ଲିୟର ଆସୁନି? ଏଇ କଣ?
ସେଇଠି ଆଗେ ଯାଉନା ବସିକି।
ଆରେ ଦେଖୁନା ତମେ।
ମା ବାକ୍ ବାକ୍।
ଛଡ଼ାଇ ରେ ମୁରାରୀ। ଆଉ ଦିନେ ନ ଡାକିବୁ ଦିନେ।
କୁଞ୍ଜ ବନେ କେ ମୋହନ ବଂଶୀ।
ଆମେ କାଳି ହେଉଥିଲା।
ବାଜିଲା ରେ। ହେ କୁଞ୍ଜ ବନେ କେ ମୋହନ ବଂଶୀ ବାଜିଲା ରେ। ହେ କୁଞ୍ଜ ବନେ କେ ମୋହନ ବଂଶୀ। ସତୀପତି
ନା।
ସତୀପତି
ତାପରେ ବାଙ୍କାର।
ସତୀପତି।